ଆଜି କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ନବୀନଙ୍କ କାର୍ଯ୍ୟକ୍ରମ ରହିଛି। ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ନାମରେ ଖାନନଗରଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ। 11,000 ବର୍ଗମିଟରରେ ନିର୍ମିତ ବସ୍ ଟର୍ମିନାଲରେ 180 ବସ୍, 275 କାର୍ ରହଣି ପାଇଁ ବ୍ୟବସ୍ଥା କରାଯିବ। ତ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଖାନନଗରଠାରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ଶିଳାନ୍ୟାସ କରିବା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 125ତମ ଜନ୍ମ ଜୟନ୍ତୀ ଅବସରରେ ନେତାଜୀଙ୍କର। ତେବେ ଏହାର ରୂପରେଖ କେମିତି ହେବ ଏବଂ ପାଖାପାଖି କେତେ ଜାଗାରେ ଏଭଳି ଏକ ନୂଆ ବସ୍ ଟର୍ମିନାଲ ନିର୍ମାଣ କରାଯିବ?
ଦେଖନ୍ତୁ ଲିପି, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି ଆଜି ନେତାଜୀ ଜୟନ୍ତୀରେ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଏବେ ନେତାଜୀଙ୍କ ଜନ୍ମସ୍ଥାନରୁ ବର୍ତ୍ତମାନ ଯାଇଛନ୍ତି ଏବଂ ସେ କହିଛନ୍ତି କି ନେତାଜୀଙ୍କ ବଳିଦାନ ପାଇଁ ଆଜି ସାରା ଦେଶରେ ତାଙ୍କ ଜନ୍ମଦିନକୁ ପରାକ୍ରମ ଦିବସରେ ପାଳନ କରୁଛନ୍ତି କେନ୍ଦ୍ର ସରକାର, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ନେତାଜୀଙ୍କୁ ଆଜି ଦିନରେ ସମ୍ମାନ ଜଣାଇଛନ୍ତି। ନେତାଜୀ ବସ୍ ଟର୍ମିନାଲ ଆଜି ଶିଳାନ୍ୟାସ କରାଯିବ। ଯେମିତିକି ଆପଣ କହୁଥିଲେ, ସେ ବସ୍ ଷ୍ଟାଣ୍ଡର ବିଶେଷତ୍ୱ କ'ଣ ରହିବ? ଦେଖନ୍ତୁ, ସେ ବସ୍ ଷ୍ଟାଣ୍ଡର ବିଶେଷତ୍ୱ ଏହା ରହିବ କି ସେଇ ବସ୍ ଷ୍ଟାଣ୍ଡଟି ଅତ୍ୟାଧୁନିକ ରହିବ ଏବଂ ସେଠାରେ ପାଖାପାଖି ସେ ଯେଉଁ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ରହିବ, ସେଠାରେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିବ ଏବଂ ସେଇ ଯେଉଁ ତା ସାମ୍ନାରେ ଯେଉଁ ରୋଡ଼ଟି ରହିଛି ତାହା 6 ଲେନ୍ ବିଶିଷ୍ଟ ହେବ। ତେଣୁ ଏଇ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡଟି ପାଖାପାଖି 18 ମାସ ନିର୍ମିତ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଏହା ବାଦ ଯଦି ଆମେ କହିବା ନେତାଜୀ ଜନ୍ମସ୍ଥାନ, ମୁଁ ଆପଣ ଚିତ୍ର କହିବି, କାହିଁକିନା ଆଜି ହେଉଛି ନେତାଜୀଙ୍କ ଜନ୍ମ ଦିବସ। ତେବେ ଆପଣ ସିଧାସଳଖ ଦେଖୁଛନ୍ତି ନେତାଜୀଙ୍କ ଜୀବନ କାହାଣୀ ଥିବା ବିଭିନ୍ନ ଚିତ୍ରକୁ ପ୍ରଦର୍ଶନ କରାଯାଉଛି। ଏଥିସହିତ ବର୍ତ୍ତମାନ ଆମେ ଅଛୁ ଜାନକୀନାଥ ଭବନରେ, ଯେଉଁଠାରେ ନେତାଜୀଙ୍କର ଘର ଏବଂ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ବିଭିନ୍ନ ଲୋକ ଆସି ମାଲ୍ୟାର୍ପଣ କରୁଛନ୍ତି। ଏବଂ ସେ ମାଲ୍ୟାର୍ପଣ ପରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଗୁଡ଼ିକ ପ୍ରଦର୍ଶନ କରାଯାଉଛି ନେତାଜୀଙ୍କ ଜୀବନ କାହାଣୀ ଥିବା। ଏବଂ ଏଥିସହିତ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ସିଧାସଳଖ ଦେଖାଇବେ ଜାନକୀନାଥ ଭବନ ଭିତରେ ଯେଉଁ ନେତାଜୀଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ କିଭଳି ଭାବେ ବର୍ତ୍ତମାନ ମାଲ୍ୟାର୍ପଣ କରାଯାଉଛି। ଏବଂ ଆପଣ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଯେଉଁ ଘର ଦେଖୁଛନ୍ତି ତାହା ହିଁ ହେଉଛି ଜାନକୀନାଥ ଭବନ। ଏଇଠାରେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇ କଥା ଯେତେବେଳେ ଆମେ ଭାବୁଛୁ କି ଯିଏ ସାରା ବିଶ୍ୱର ଗର୍ବ ଗୌରବ ଏବଂ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କର କଟକ ସହିତ ଯେଉଁ ନିବିଡ଼ ସମ୍ପର୍କ ଥିଲା, କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ଇଏ ହେଉଛି ସେଇ ଜନ୍ମସ୍ଥାନ ନେତାଜୀ ଭବନ। ତେଣୁ ସେଇ ଘରଗୁଡ଼ିକ ଭିତରେ ମଧ୍ୟ ନେତାଜୀଙ୍କର କିଛି ସ୍ମୃତି ମଧ୍ୟ ରହିଛି। ତେଣୁ ଆଜି କଟକରେ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଆମେ କହିପାରିବା କି ଲୋକାରଣ୍ୟ ହୋଇଛି ପରିବେଶ, ଉତ୍ସବମୁଖର ହୋଇଛି ପରିବେଶ। ହେଲେ ତାପରେ ବି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ନେତାଜୀଙ୍କ ବଳିଦାନ ନିହାତି ଏବେ ସାରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଏହି ଗର୍ବ ଆହୁରି ଦୁଇଗୁଣିତ ହେଉଛି ସେତେବେଳେ ଯେତେବେଳେ କେନ୍ଦ୍ର ସରକାର ନେତାଜୀଙ୍କ ବଳିଦାନକୁ ଆହୁରି ସମ୍ମାନ ଜଣାଇଛନ୍ତି ଏବଂ ସାରା ଦେଶରେ ଏହାକୁ ପରାକ୍ରମ ଦିବସ ପାଳନ କରୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସମ୍ମାନ ଜଣାଇଛନ୍ତି କି ଆଜି ଜନ୍ମଜୟନ୍ତୀରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିବା ପାଇଁ। ତେଣୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ ଏଇଭଳି ନେତାଜୀଙ୍କ ଜନ୍ମ ଜୟନ୍ତୀରେ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଛି। ତେବେ ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏଇଟାକୁ ଆସିବେ, ଏଇଠାକୁ ଆସିବା ପରେ ନେତାଜୀ ବସ୍ ଟର୍ମିନାଲ ଯେଉଁ ଜାଗାରେ ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ, ସେଠାକୁ ଯିବେ ଏବଂ ତାପରେ ପୁଣି ଥରେ ଭୁବନେଶ୍ୱର ଫେରିଯିବେ। ତେଣୁ ଆଜି ରାଜ୍ୟ ସରକାରଙ୍କର ଏଇ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ନିଜେ ମୁଖ୍ୟମନ୍ତ୍ରୀ କରିବେ, ନିହାତି ଏବେ କଟକ ସହରବାସୀଙ୍କ ପାଇଁ ଗୋଟିଏ ଗର୍ବ ଗୌରବର ବିଷୟ। ଏବଂ ଆଜି ଦିନରେ ଏଭଳି ଏକ ବସ୍ ଟର୍ମିନାଲ ଶିଳାନ୍ୟାସ ଏଇ ବୀରପୁରୁଷ ନେତାଜୀ ସୁଭାଷ ବୋଷଙ୍କ ପାଇଁ ଗୋଟେ ପ୍ରକୃତ ସମ୍ମାନ ରାଜ୍ୟ ସରକାରଙ୍କ ତରଫରୁ ବୋଲି କହିପାରିବା। ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ।